ଆଜିର କଥା ମାଲକାନଗିରିର ଦୁର୍ଗମ ପାହାଡ଼ିଆ ଅଞ୍ଚଳରୁ, ଯେଉଁଠାରେ ଆଦିମ ଦିଦାଈ ସମ୍ପ୍ରଦାୟ ବସବାସ କରନ୍ତି। ସେ ସମ୍ପ୍ରଦାୟର ଗୋଟିଏ ଝିଅ ଚମ୍ପା ରାସପେଡ଼ା ନିଟ୍ ପରୀକ୍ଷା କ୍ୱାଲିଫାଇ କରି ଏବେ ଡକ୍ଟର ହେବାର ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ଦିଦାଈ ସମ୍ପ୍ରଦାୟର ପ୍ରଥମ ଡକ୍ଟର ଭାବରେ ସେ କେବଳ ଗୋଟିଏ ପରିବାର କିମ୍ବା ଗାଁ ନୁହେଁ, ସମଗ୍ର ଜନଜାତିର ପ୍ରେରଣା ହୋଇଛନ୍ତି। କିନ୍ତୁ ଏହି ଗ୍ରାମକୁ ପହଞ୍ଚିବା ସହଜ ନୁହେଁ। ରାଜ୍ୟ ରାଜପଥ 47ଠୁ 25 କିଲୋମିଟର ଦୂରରେ ଅବସ୍ଥିତ। ବନ ଜଙ୍ଗଲ, ପାହାଡ଼ ଘାଟି ଅତିକ୍ରମ କଲା ପରେ ଆସିବାକୁ ପଡ଼େ ଆମ୍ବିଳିବେଡ଼ା ଗ୍ରାମ। ଯାତାୟାତରେ ବହୁତ ଅସୁବିଧା ଥିବା ସତ୍ତ୍ୱେ ଏ ସମ୍ପ୍ରଦାୟରୁ ଚମ୍ପା ଭଳି ଝିଅ ନିଜ କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ଓ ଶିକ୍ଷକଙ୍କ ସାହାଯ୍ୟରେ ଆଜି ସଫଳତାର ନୂଆ ଦୃଷ୍ଟାନ୍ତ ଲେଖିଛନ୍ତି। ଦିଦାଈ ସମ୍ପ୍ରଦାୟର ପ୍ରାୟ 52ଟି ଗ୍ରାମରେ 16,500 ଲୋକ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ଏପରି ସଫଳତା ଆଗାମୀ ପିଢ଼ି ପାଇଁ ପ୍ରେରଣା ହୋଇପାରେ। ଆଦର୍ଶ ନ୍ୟୁଜ୍ ଚ୍ୟାନେଲ ଆଜି ଚମ୍ପାଙ୍କ ଜନ୍ମସ୍ଥାନ ଆମ୍ବିଳିବେଡ଼ାରେ ପହଞ୍ଚି ସେଠିର ବାସ୍ତବ ଚିତ୍ର ଆପଣଙ୍କ ପାଇଁ ଆଣିଛି। କିପରି ପ୍ରତିକୂଳ ପରିସ୍ଥିତିକୁ ଜୟ କରି ଚମ୍ପା ଭଳି ଝିଅ ଆଦିମ ଜନଜାତିରୁ ଡାକ୍ତରୀ ପେଶାକୁ ଯାଇପାରିଛନ୍ତି, ସେଥିରେ ଆଜିର ବିଶେଷ ସାକ୍ଷାତକାର ଓ କଭରେଜ ଆପଣଙ୍କ ପାଇଁ।
ମାଲକାନଗିରିର ଆଦିମ ଜନଜାତି ଦିଦାଇ ସମ୍ପ୍ରଦାୟ, ଯେଉଁଟାରେ କି ଫାର୍ଷ୍ଟ ଝିଅ ନିଟ୍ରେ କ୍ୱାଲିଫାଏ ହେଇଛନ୍ତି, ଆଜି ଆମେ ତାଙ୍କ ଗ୍ରାମରେ ଆସି ପହଞ୍ଚିଥିଲୁ। ଆଦର୍ଶ ଟିମ୍ ଆସିକି ତାଙ୍କ ଗ୍ରାମ ଯେଉଁଟାକି ଆମ୍ବିଳିବେଡ଼ା, ସେଇଠି ପହଞ୍ଚିଛୁ, ଯେଉଁଟାକି ଖଇରପୁଟ ଆଉ କୁଡ଼ୁମୁଲଗୁମାରୁ 22 କିଲୋମିଟର ପୁରା ଦୁର୍ଗମ ଇଲାକା ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ଏକଦମ ଘାଟି ଏରିଆ ରହିଛି, ଯେଉଁଠିକି ଯାନବାହନ ଯିବା ଆସିବା ବହୁତ କମ୍ ବୋଲି ଚଳେ। କିନ୍ତୁ ଏହିପରି ଗୋଟେ ଜାଗାରୁ ଯାଇକି ଚମ୍ପା ରାସପେଦା, ଯିଏକି ନିଟ୍ କ୍ୱାଲିଫାଇ କରିଛନ୍ତି, ଆଜି ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କର ପ୍ରତିକ୍ରିୟା ନେବା, କିପରି ଭାବରେ ତାଙ୍କର ଏଇ ସଂଘର୍ଷ ଥିଲା ଆଉ ସଂଘର୍ଷରେ ସେ ସଫଳ ହେଇଛନ୍ତି। ତ ସଫଳ ହେବା ପରେ ଆଜି ଆମେ ତାଙ୍କୁ କଂଗ୍ରାଚୁଲେସନ୍ସ ଦେଉଛୁ। ତୋର ଆଦର୍ଶ ନ୍ୟୁଜ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆପଣ ନିଟ୍ରେ କ୍ୱାଲିଫାଇ କଲେ, ଏତେ ବଡ଼ ଗୋଟେ ଦୁର୍ଗମ ଅଞ୍ଚଳରୁ ଯାଇକିନା ଆପଣ କ୍ୱାଲିଫାଇ କରିଛନ୍ତି। କିପରି ଆପଣ ଜର୍ଣ୍ଣି କେମିତି ଥିଲା?
Thank you sir. ମୁଁ ବହୁତ ସଂଘର୍ଷ କରିଛି। ଯେହେତୁ ଆମ ଅଞ୍ଚଳରେ ଖାଇବାଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ବହୁତ ଅସୁବିଧା ଥିଲା। ଆମେ ପ୍ରାଇମେରୀ ସ୍କୁଲ ପଢ଼ିଲା ଟାଇମ୍ରେ ମାନେ 30-40 କିଲୋମିଟର ଚାଲି ଚାଲି ଯାଉଥିଲେ। ତାପରେ ଯେତେବେଳେ ମୁଁ ହାଇସ୍କୁଲ ପଢ଼ୁଥିଲି, ସେଇ ଟାଇମ୍ରେ ବି ଲଞ୍ଚର ଗୋଟିଏ ମାତ୍ର ସାହାରା ଥିଲା, ଯାହା ମାଧ୍ୟମରେ କି ଆମେ ଯାତାୟାତ କରୁଥିଲୁ। ସେଇଠି ପ୍ରାୟ ମାନେ ମ୍ୟାକ୍ସିମମ୍ 8ରୁ 9 ଘଣ୍ଟା ଲାଗେ ଯିବା ଆସିବା ପାଇଁ। ମୁଁ ଯେତେବେଳେ ସ୍କୁଲ ଛୁଟି ହୁଏ, ସେତେବେଳେ ମୁଁ ଘରକୁ ଫେରିଲା ବେଳେ ସକାଳେ 10ଟାରେ ବସେ, ପ୍ରାୟ ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ଲଞ୍ଚରେ ହିଁ ରୁହେ। କେତେବେଳେ କେତେବେଳେ ଅନ୍ୟ କାହା ଗାଁରେ ରହିକି ମାନେ ଭୋକ ଉପାସରେ ସହିଯାଏ। ତାପରେ ଦିନ ସକାଳ ହେଲେ ସେ ଦେଶୀ ଡଙ୍ଗାରେ ଆଣିକି ଛାଡ଼ି ଦିଅନ୍ତି। ଏମିତି ବହୁତ ସଂଘର୍ଷ କରୁଥିଲି। ଆମର ଏତେ ବି ମାନେ ବାବାଙ୍କର ଏତେ ବି ମାନେ ଇନକମ୍ ନଥିଲା। ଯେହେତୁ ଆମ ଅଞ୍ଚଳରେ ପୋଡ଼ୁ ଚାଷଟି ହେଉଥିଲା, ସେଇ ପୋଡ଼ୁ ଚାଷଟି ଯାହା ହେଉଥିଲା, ସେଥିରେ ବାବା ବିକ୍ରି କରିକି ଆମ ପଢ଼ା ଖର୍ଚ୍ଚଟା ତୁଲଉଥିଲେ। ତ ବହୁତ କଷ୍ଟ ମାନେ ଲାଗୁଥିଲା ଆମକୁ। ଯେହେତୁ ଆମେ ସାତ ଭାଇ ଭଉଣୀ, ତ ଚଳିବା ଟିକେ କଷ୍ଟକର ଲାଗୁଥିଲା।
ତ ଆପଣ ଏଇଠୁ କେଉଁ ସ୍କୁଲରେ ପ୍ରଥମେ ପଢ଼ିଲେ, କେଉଁଠୁ କେତେ ପର୍ଯ୍ୟନ୍ତ ପଢ଼ିଲେ?
ପ୍ରଥମରୁ ପଞ୍ଚମ ଯାଏ ଏଜୁକେସନାଲ୍ କମ୍ପ୍ଲେକ୍ସ ନନ୍ଦିନୀଗୁଡ଼ା, ଆଉ ଷଷ୍ଠରୁ ଦଶମ ଯାଏ Government SST High Girls High School Chitrakonda. ତାପରେ +2ଟା ଥିଲା Government SST Higher Secondary School Gobindapalli.
ତାପରେ?
ତାପରେ ସିଟି ମାନେ ମଝିରେ ମୋର ଗ୍ୟାପ୍ ରହିଯାଇଥିଲା, ସିଟି ବି ଆଡ଼ମିସନ୍ କରିଦେଇଥିଲି। ସେଇଠୁ ସାର୍ ଯେତେବେଳେ ଜାଣିଲେ ଯେ ମୁଁ ସିଟି କରୁଛି, ସାର୍ ମାନେ ସାର୍ଙ୍କୁ ଜଣାଥିଲା ଯେ ମୋର ଟିକେ ପଢ଼ିବାରେ ବହୁତ ଇଚ୍ଛା। ଆହୁରି ମାନେ ସେ ଜାଣିକି ସେ ମାନେ ମୋର ଟ୍ୟାଲେଣ୍ଟକୁ ଶୋ କରିବାକୁ ଚାହୁଁଥିଲେ। ସେଇଥିପାଇଁ ସାର୍ ଆମ ଘର ଲୋକ ସହିତ, ଭାଇ ବାବାଙ୍କ ସହିତ କଣ୍ଟାକ୍ଟ କଲେ, ଯୋଗାଯୋଗ କରିକି ତାପରେ ସାର୍ ବୁଝାବୁଝି କରିକି ସେଇଠୁ ମୋତେ ଯିଏ ସେ ଆଉ କେହି ନାହାନ୍ତି, ମୋର ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍। ସିଏ ତାପରେ ମୋତେ ମାଲକାନଗିରିଠୁ ବାଲେଶ୍ୱର ନେଇ କୋଚିଂ କ୍ଲାସ୍ର ସବୁ ମାନେ ସୁବିଧା ଯୋଗାଇ ଦେଇଥିଲେ।
ସେ ଆପଣଙ୍କର ପିଲାବେଳୁ କ'ଣ ଲକ୍ଷ୍ୟ ଥିଲେ? ଏମିତି ଡକ୍ଟର ହେବି ବୋଲି ଆପଣ କେବେ ଭାବିଥିଲେ?
ନା, ଆମର ପିଲାବେଳୁ ଏମିତି କିଛି ଲକ୍ଷ୍ୟ ନଥିଲା। ମୋର ଗୋଟେ ମାତ୍ର ଲକ୍ଷ୍ୟ ଥିଲା ଯେ ଯେହେତୁ ଆମ ଅଞ୍ଚଳରେ ମାନେ ପଢ଼ିବା ପାଇଁ ସୁବିଧା ନାହିଁ, ଚାଲିବା ପାଇଁ ରାସ୍ତା ଟିକେ ମାନେ ଭଲ ରାସ୍ତାଟିଏ ନାହିଁ, ଛୁଆମାନେ ଭଲସେ ପଢ଼ି ପାରୁନଥିଲେ। ତ ମୋର ଇଚ୍ଛା ଥିଲା ମୁଁ ଜଣେ ଟିଚର୍ ହେଇକି ମୋ ଭବିଷ୍ୟତରେ ମୋ ଭାଇ ଭଉଣୀମାନଙ୍କୁ ମୁଁ ଶିକ୍ଷିତ କରିବି, ଆମ ଅଞ୍ଚଳକୁ ମୁଁ ମାନେ ଉଜ୍ଜଳ କରିବାକୁ ଚାହୁଁଥିଲି। ତ ଯେତେବେଳେ ମାନେ ଏମିତି ସିଚୁଏସନ୍ ଆସିଲା ଯେଉଁଥିରେ କି ଲୋକେ ମାନେ ମେଡ଼ିକାଲ ନ ଯାଇକି ମାନେ ମେଡ଼ିସିନକୁ ସେମାନେ ଚିହ୍ନି ନ ପାରିବା ସତ୍ତ୍ୱେ ସେମାନେ ଅନେକ ରୋଗରେ ମାନେ ରୋଗାକ୍ରାନ୍ତ ହେଉଥିଲେ ଏବଂ ମୃତ୍ୟୁବରଣ ମଧ୍ୟ ହେଇଯାଉଥିଲା। ତାହା ଦେଖିକି ମୋ ମନରେ ଟିକେ ମାନେ
ଜାଗ୍ରତ ହେଲା।
ଜାଗ୍ରତ ହେଲା ଯେ ମୁଁ ବି ଦିନେ ଯଦି ଡକ୍ଟର ହେଇଥାନ୍ତି ତ ମୋ ଅଞ୍ଚଳବାସୀମାନଙ୍କୁ ମୁଁ ସେବା କରିପାରିଥାନ୍ତି। ଏଇଟା ମୋ ମନରେ ମାନେ ଏମିତି ଜାଗ୍ରତ ହେଇଗଲା। ତ ତଥାପି ଆମେ କିଛି କରିପାରିନଥିଲୁ।
ସେ ଦେଖୁଥିବେ, ସେ ମାନେ ଆପଣ ଗୋଟେ ଟିଚର୍ ହେବାକୁ ଚାହୁଁଥିଲେ, ଟିଚର୍ ହେଇକି ମାନେ ଯେଉଁଟା ସମ୍ପ୍ରଦାୟରେ ଆଦିମ ସମ୍ପ୍ରଦାୟ ସବୁ ଲୋକ ଅଛନ୍ତି ତାଙ୍କୁ ପାଠ ପଢ଼େଇକି ତାଙ୍କୁ ମଣିଷ କରିବାକୁ ଚାହୁଁଥିଲେ। ତାପରେ ଆପଣ ମନରେ ଜାଗୃତ ହେଲା ଯେ ଆପଣ ଡକ୍ଟର ହେବି। ତାପରେ ଆପଣଙ୍କୁ ସହଯୋଗ କଲେ ସାର୍, ଆପଣ ବାଲେଶ୍ୱରରେ ପହଞ୍ଚିଲେ ଆଉ ସେଇଠି ବର୍ତ୍ତମାନ ହେଇପାରିଲେ। ତ ଏମିତି କିଛି ଆପଣ ପାଠପଢ଼ାରେ ମୁଁ ଦେଖୁଥିଲି, ମୁଁ ସାର୍ଙ୍କ ସହିତ କଥା ହେଉଥିଲି ଯେ ସାର୍ କହିଲେ ଆପଣ ଗୋଟେ ମେଧାବୀ ଛାତ୍ର ଥିଲେ ଆଉ ସେଇଠି ମାନେ ଚୁପଚାପ ରୁହନ୍ତି କ୍ଲାସ୍ରେ, କିନ୍ତୁ ଯେତେବେଳେ ଆପଣ ଆନ୍ସର୍ ସିଟ୍ରେ ଲେଖନ୍ତି ତ କି ମାର୍କସ୍ ପୁରା ମାନେ ସ୍କୁଲ ଟପର ହୁଅନ୍ତି ବା କ୍ଲାସ୍ ଟପର ହୁଅନ୍ତି। କ'ଣ ଏମିତି ଥିଲା ଆପଣଙ୍କ ଭିତରେ?
ମୁଁ ମାନେ ମୋତେ ହୁଏ, ମାନେ ପାଠଟା ହୁଏ, ସେମିତି ନୁହଁ ଯେ କେଉଁ ପିଲାମାନଙ୍କର ହୁଏନି, ସେମିତି ସମସ୍ତଙ୍କର ହୁଏ। ବାକି ସେମାନେ ମାନେ ପରିଶ୍ରମ କରନ୍ତିନି, ଏଇଟା ହେଲା ସତ। ବହି ଖୋଲନ୍ତି ସତ, କିନ୍ତୁ ସେମାନେ ପରିଶ୍ରମ କରନ୍ତିନି, ମାନେ ମନ ଧ୍ୟାନ ଦେଇ ପଢ଼ନ୍ତିନି, କ'ଣ କରନ୍ତି ମୁଁ ଜାଣିନି। ମୁଁ ଯେତିକି ଜାଣିବାରେ ମୋ ଭିତରେ ସେଇ ଟ୍ୟାଲେଣ୍ଟଟା ଥିଲା, ମୁଁ ଶୋ କରିପାରୁନଥିଲି, ଯେହେତୁ ମୋତେ ଲାଜ ଲାଗୁଥିଲା ଆଉ ଡର ବି, ମାନେ ବହୁତ ଡରୁଥିଲି। ମୁଁ ଉଠିକି ମାନେ ପଚାରିଲା ବେଳକୁ କିଏ କହିବ, ମୋତେ ସେଇଟା ମୋତେ ଭଲ ଲାଗେନି, ମାନେ ଇନସଲ୍ଟ ହେଇଯିବ, ଏମିତି ସବୁ ମୋ ମନରେ ମାନେ ଭାବନା ଆସିଥିଲା। ସେଇଥିପାଇଁ ମୁଁ ଉଠିକି କ୍ଲାସ୍ରେ କହୁନଥିଲି।
ତ ଆପଣ ସାର୍ ଆପଣଙ୍କୁ ନେଇକି ବାଲେଶ୍ୱରରେ ରଖିଲେ, ସେଇଠି ପାଠ ପଢ଼ାଇଲେ ଆଉ ଆପଣ ଆଜି କୃତିତ୍ୱ ଅର୍ଜନ କରୁଛନ୍ତି। କେମିତି ଆପଣଙ୍କର ଜର୍ଣ୍ଣି କେମିତି ଥିଲା ସେଇଠି? ଆପଣ କେମିତି ଅନୁଭବ, ନିଜକୁ କେମିତି ଫିଲ୍ କରୁଛନ୍ତି ସେଇ ଜାଗାରେ?
ଯେତେବେଳେ ମୋତେ ସାର୍ ମାନେ ଏଇଠୁ ବାଲେଶ୍ୱରକୁ ନେଇକି ଗଲେ, ସେଇଠି ମୋର ମାନେ ପ୍ରୋନାଉନ୍ସିଏସନ୍ଟା ମାନେ ଓଡ଼ିଆ ଏତେ ମାନେ କ୍ଲିଅରଲି କହିପାରୁନଥିଲି। ତ ମୁଁ ସେଇଠି ମାନେ ଲାଜରେ ଚୁପଚାପ ରହୁଥିଲି ପଛ ପଛ ବେଞ୍ଚରେ ବସିକି। ତ ମୁଁ ଚୁପ୍ ରହିକି ଶୁଣୁଥାଏ, କିଏ କେମିତି କଥାବାର୍ତ୍ତା କରୁଛନ୍ତି ସେଇଟା ମୁଁ ଶୁଣେ। ତାପରେ ଧୀରେ ଧୀରେ ମୁଁ ସମସ୍ତଙ୍କ ସହିତ ମାନେ ମିଶି, ସାର୍ମାନେ ବହୁତ ହି ସପୋର୍ଟ କରିଛନ୍ତି ଏଥି ମଧ୍ୟ।
ତ ସାର୍ ମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଆଜି କୃତିତ୍ୱ ଅର୍ଜନ କରିଛନ୍ତି, ଦିଦାଇ ସମ୍ପ୍ରଦାୟରେ ଆପଣ ପ୍ରଥମ ଡକ୍ଟର ହେଇଛନ୍ତି ଆଉ ଏତେ ବଡ଼ ସଫଳତା ଗୋଟେ ହେଇଛି। ତ ଆପଣ ଜୀବନରେ ଏମିତି କିଛି ଇନଷ୍ଟାନ୍ସ ଅଛି କି ଯେଉଁଟାରେ କି ଆପଣ ମାନେ ଭାବୁଛନ୍ତି କି ସେଇ ଗୋଟେ ଜିନିଷ କହିବି, ମାନେ କିଛି ଅସୁବିଧା ଫେସ୍ କରୁଛନ୍ତି, ସେମିତି କିଛି କହିବି ବୋଲି ଗୋଟେ କିଛି ହେଇଛି ଯେଉଁଟାକି ଆପଣଙ୍କ ସମାଧାନ ହେଇପାରିଥାନ୍ତା? ସେମିତି କିଛି ସମାଧାନ ମାନେ କିଛି ଅସୁବିଧା ହେଇଛି ଆପଣ ଜୀବନରେ? ନାଇଁ। ଆପଣଙ୍କର ମା ବାପା କେତେ ଆପଣଙ୍କୁ ସପୋର୍ଟ କରୁଥିଲେ?
ବହୁତ, ମାନେ ବହୁତ ହି ସପୋର୍ଟ କରିଛନ୍ତି। ମୋ ବାବା ମୋତେ ମାନେ ଛୋଟବେଳରୁ ମୋତେ କହୁଥିଲେ ଯେ ତୁ ଯଦି ଭଲ ପାଠ ପଢ଼ିବୁ ତାହେଲେ ମୁଁ ତୋତେ ମାନେ ହାୟର ଏଜୁକେସନ୍ଟା ପଢ଼େଇବି, ନହେଲେ ପଢ଼େଇବିନି, ଏମିତି କହୁଥିଲେ। ଯେତେବେଳେ ମୋ 10th ମାର୍କଟା ମାନେ ଆସିଲା, ତ ବାବା କଲେଜ ବି ପଢ଼େଇବାକୁ ରାଜି ହେଇଗଲେ। ତ ସେମିତି।
ଯୋଉ ଦେଖିବାକୁ ଗଲେ ଆଜ୍ଞା, ଆପଣଙ୍କର ବାପା ତ ମାନେ ଗୋଟେ ଫାର୍ମର ଥିଲେ, ଚାଷ କରି ବଞ୍ଚିବା। ତାପରେ ଆପଣ ଏତେ ବଡ଼ ପରିବାର ରହିଛି, ଯେଉଁ ଚାରି ଭଉଣୀ ତିନି ଭାଇ ଅଛନ୍ତି, ତା ମଧ୍ୟରେ ମଧ୍ୟ ଆପଣଙ୍କୁ ଡକ୍ଟର ପଢ଼େଇଲେ, ଭାଇ ଗୋଟେ BBA ପଢ଼ିଲେ, ଆଉ ଗୋଟେ ITI କରିଛି। ଏତେ ବଢ଼ିଆ, ମାନେ ଏଇ ଦୁର୍ଗମ ଅଞ୍ଚଳରେ ରହିକି ବାପା ମା ଏତିକି କରିପାରିଛନ୍ତି। କ'ଣ କେମିତି ତାଙ୍କର କ'ଣ ମାନେ ଆପଣ ପ୍ରେରଣା ରହୁଛି ବାପା ମାଆଙ୍କର?
ମୋତେ ବେଶୀ ମାନେ ମୋ ମନକୁ ବହୁତ ମାନେ ଆଘାତ ଦେଉଥିଲା, ଯେଉଁଟାକି ମୋ ବାବାଙ୍କର ପରିଶ୍ରମ, ମାନେ ଆମକୁ ପଢ଼େଇବା ପାଇଁ ମାନେ ବାବା ଯେ ଯାହା କହିଲେ ବି ମାନେ ସେଇଆ କରନ୍ତି, ଆଉ ଯେତିକି ପଇସା ରୋଜଗାର ହୁଏ ସେଇଟା ଆମ ପଢ଼ା ଖର୍ଚ୍ଚରେ ଲଗାନ୍ତି।
ତ ଆଗାମୀ ଦିନରେ ଆପଣ ଡକ୍ଟର ହେବେ, ଡକ୍ଟର ହେଲା ପରେ କ'ଣ କରିବେ? ଆପଣଙ୍କର କ'ଣ ଦୃଷ୍ଟି ରହିଛି? ଡକ୍ଟର ହେଇକି ମାଲକାନଗିରି ଫେରିବେ ନା ସେ ଅର୍ବାନ୍ ଟାଉନ୍ ମାନଙ୍କରେ ରହିଯିବେ?
ନିଶ୍ଚୟ ଏମିତି ବହୁତ ଡକ୍ଟର ମାନେ ବି ଅଛନ୍ତି, ଯେଉଁମାନେ କି ମାନେ ଆଗାମୀ କିଛି ମାନେ ଡକ୍ଟର ହେଇକି ବା ଅନ୍ୟ କୌଣସି ମାନେ ବଡ଼ ପଦବୀରେ ରହି ସେମାନେ ନିଜ ଗାଁକୁ ମାନେ ନିଜ ଅଞ୍ଚଳକୁ ନ ଫେରି ମାନେ ବିଦେଶରେ ରହିଯାଆନ୍ତି। ମୋର ସେଇ ଉଦ୍ଦେଶ୍ୟ ନାହିଁ। ମୋର ପ୍ରଥମରୁ ଲକ୍ଷ୍ୟ ଅଛି, ଯଦି ମୁଁ ଭବିଷ୍ୟତରେ MBBS complete କଲା ପରେ ଡକ୍ଟର ହେଇକି ବାହାରିବି, ତ ନିଶ୍ଚୟ ମୁଁ ମାଲକାନଗିରି ଜିଲ୍ଲା ପାଇଁ ମୋ ଅଞ୍ଚଳବାସୀମାନଙ୍କୁ ମୁଁ ସେବା କରିବି। ଏଇଟା ମୋର ଲକ୍ଷ୍ୟ ରହିବ।
ଯେଉଁ ସାର୍ ଆପଣଙ୍କୁ ରଖିକି ପଢ଼େଇଲେ, ସାର୍ଙ୍କର ଗୋଟେ ଚେଷ୍ଟା ଅଛି ଯେ ସିଏ କେତେଟା ଡକ୍ଟର କରିବେ, ଇଞ୍ଜିନିୟର କରିବେ। ମନେକର ଆପଣ ଡକ୍ଟର ଆସିବେ, ତାପରେ ଯଦି କୌଣସି ଏମିତି ପୁଅ କିମ୍ବା ଝିଅ ଯଦି ଏମିତି ଡକ୍ଟର ଲାଇନ୍ ଇଣ୍ଟରେଷ୍ଟେଡ଼ ଅଛି, ଆପଣ ତାଙ୍କୁ ସାହାଯ୍ୟ କରିବେ?
ନିଶ୍ଚୟ ମୁଁ କରିବି ଆଜ୍ଞା। ମୁଁ ସାର୍ ମଧ୍ୟ ମାନେ ସାର୍ଙ୍କର ମାନେ ଇଚ୍ଛା ହିଁ ସେଇଟା। ମୁଁ ସାର୍ଙ୍କର ଇଚ୍ଛା ନିଶ୍ଚୟ ଫୁଲଫିଲ୍ କରିବି। ସାର୍ ମୋତେ କିଛି କହିନାହାନ୍ତି, ତୁ ଯଦି ଭଲ ମଣିଷ ହେବୁ ତ ମୁଁ ଯେମିତି ତୋତେ ସାହାଯ୍ୟ କରିଥିଲି, ତୁ ବି ଦିନେ ମାନେ ତୋର ଯେତିକି କ୍ଷମତା ଥିବ ତ ତୁ ସେଇ ଅନୁସାରେ ଅନ୍ୟ ପିଲାମାନଙ୍କୁ, ଯେଉଁ ଗରିବ ପିଲାମାନଙ୍କୁ ତୁ ଆଗକୁ ବଢ଼େଇବୁ। ଏଇଟା ସାର୍ଙ୍କର ଇଚ୍ଛା, ମୁଁ ନିଶ୍ଚୟ ଫୁଲଫିଲ୍ କରିବି।
ଏବେ ଆପଣଙ୍କ ମାନେ ଗାଁ ଆମ୍ବିଳିଗଡ଼ା ଆସିଥିଲେ, ମାନେ କଲେକ୍ଟର ଆସିଥିଲେ, ସେ ନିଜେ ଆସିକି ଆପଣ ଗାଁ ଆସିଛନ୍ତି, ଏଇଠି ଗୋଟେ ମୋବାଇଲ ଦେଇଛନ୍ତି, ଆପଣ 30,000 ଦେଇଛନ୍ତି। ସେ ନିଜେ ଚାଲି ଚାଲି ଏତେ ଦୂର ଆସିଲେ, ଏଇ ଦୁର୍ଗମ ଅଞ୍ଚଳ ଆସିଲେ, ଆପଣଙ୍କୁ ଆସିକି ଦେଲେ ଆଉ ସମ୍ମାନିତ କଲେ, କେମିତି ଖୁସି ମନେ କରୁଛନ୍ତି? କଲେକ୍ଟର ନିଜେ ଆସିଛନ୍ତି।
ବହୁତ ବହୁତ ଖୁସି ଲାଗୁଥିଲା। ବହୁ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇଥିଲି। ଯେହେତୁ ମୁଁ ଚାହୁଁଥିଲି ମୁଁ ଯେ ମୋ ଅଞ୍ଚଳକୁ ଆସୁ, ସାର୍ ଜାଣିପାରନ୍ତୁ ଯେ ଆମ ଅଞ୍ଚଳରେ କେମିତି ଅସୁବିଧା, କେମିତି ଦୁର୍ଗମ ଅଞ୍ଚଳରେ କେମିତି ଲୋକେ ରହୁଛନ୍ତି, ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ସେଇଟା ନିଜେ ଅନୁଭବ କରନ୍ତୁ। ଏଇଟା ମୋର ଇଚ୍ଛା ଥିଲା। ତ ସାର୍ ଆସିଲେ ମୋତେ ବହୁତ ଖୁସି ଲାଗିଲା।
ତ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିଲା। ତ ତାଙ୍କ ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସିଏ ଏତେ ବଡ଼ ପରିବାର ଥାଇ ମଧ୍ୟ ତାଙ୍କ ପିଲାମାନଙ୍କୁ କିପରି ସେମାନେ ମାନେ ଭଲ ପାଠପଢ଼ା ଦେଇପାରିବେ ତା ପାଇଁ ସିଏ ଚିନ୍ତା କରିଥିଲେ। ଆଉ 20 କିଲୋମିଟର, 30 କିଲୋମିଟର ଯାଇକି ମଧ୍ୟ ସିଏ ସ୍କୁଲରେ ଜଏନ୍ କରିଥିଲେ। କେମିତି ପିଲାମାନେ ଯିବେ, କିପରି ଭାବରେ ପିଲାମାନେ ଆସିବେ, ତା ପାଇଁ ଚିନ୍ତା କରିଥିଲେ। ଏଇସବୁ ଅସୁବିଧା ଅନାଟନ ମଧ୍ୟରେ ମଧ୍ୟ ତାଙ୍କ ଝିଅକୁ ଆଜି ଡକ୍ଟର କରିପାରିଛନ୍ତି। ଗୋଟେ ପୁଅକୁ BBA ପଢ଼େଇଛନ୍ତି, ଗୋଟେ ପୁଅକୁ ITI କରେଇଛନ୍ତି। ତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ଆପଣ ସାର୍ କେତେ ଖୁସି ଅଛନ୍ତି, ଆପଣ ଝିଅ ଡକ୍ଟର ପାଇଛି?
ବହୁତ ଖୁସି ଅଛି ସାର୍।
ଆପଣ ସାର୍ ଏଇ ଯେଉଁ କେମିତି ଆପଣ ପିଲାମାନଙ୍କୁ ପାଠ ପଢ଼ାରେ କେମିତି ଆପଣ ଷ୍ଟ୍ରଗଲ୍ କରିଛନ୍ତି ଜୀବନରେ?
ବହୁତ କଷ୍ଟରେ ପଢ଼ାଇଲି ସାର୍। ସେଟା ଏତେବେଳେ ଆମର ଯିବା ଆଇବା ରାସ୍ତା ବି ଅସୁବିଧା ଥିଲା। ନେଇକି ଯିବାକୁ ଗଲେ ଗୁମା ଗଲେ 30-40 କିଲୋମିଟର ଚାଲି ଚାଲିକି ଯାଏ ଯିବାକୁ ପଡ଼ୁଥିଲା। ଲଞ୍ଚରେ ଗଲେ 6ଟାରେ ବସିଲେ ଦିନ 2ଟା ବେଲେ ଚିତ୍ରକୋଣା ପହଞ୍ଚୁଥିଲୁ। ସେଇଟା ବି ଯାଇକି ସେଠି ଭୋକ ଉପାସରେ ନେଇକି ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ିଦେଲେ। ସେତେବେଳେ ପଇସା ପତ୍ର ଏବେ ବି ନାହିଁ, ସେତେବେଳେ ବି ନାହିଁ। ଆମକୁ ବିଲ ବାଡ଼ି ଟୋଟାଲ୍ ନାହିଁ ସାର୍। ପୋଡ଼ୁ ଚାଷ ଟିକେ ଟିକେ କରିଥିଲୁ। ବହୁତ କଷ୍ଟ କରି ପିଲାମାନଙ୍କୁ ପାଠ ପଢ଼ାଇଲି ସାର୍। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ପଇସା ବି ନଥିଲା ସାର୍। ସେତେବେଳେ ଆମର ଘର ପରିବାର, ଆମର ସ୍ତ୍ରୀ ଯାକ ପିନ୍ଧିବା ଓଢ଼ିବାଟା ବି କଷ୍ଟ ଥିଲା ସାର୍। ଏମିତି କଷ୍ଟ କରି
ଆପଣ ଏତେ ଭାବ ବିହ୍ୱଳ ହେଉଛନ୍ତି, ସତ କଥା, କାହିଁକି ଏତେ ଦୁର୍ଗମ ଅଞ୍ଚଳ, ଆପଣଙ୍କର ଆର୍ଥିକ ସମ୍ବଳ ନଥିଲା, କିନ୍ତୁ ଆପଣ ପିଲାମାନଙ୍କୁ ବହୁତ କରିଛନ୍ତି, ଯେଉଁଟାକି ଗୋଟେ ଦୃଷ୍ଟାନ୍ତମୂଳକ। ଆଜି ଆପଣ ସକ୍ସେସ୍ ହେଇଛନ୍ତି, ଆପଣ ଯେଉଁ ପରିଶ୍ରମର ଫଳ ବି ପାଇଛନ୍ତି। ତାଙ୍କର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ତାଙ୍କର ଭଉଣୀକୁ ମଧ୍ୟ ସହଯୋଗ କରିଛନ୍ତି, ଯେଉଁଟାକି ତାଙ୍କର ଗୋଟେ ଫ୍ୟାମିଲି ଥିଲା, ସିଏ ବି BBA ପଢ଼ିଛନ୍ତି। ଭାଇ, ଆପଣଙ୍କୁ ଆଦର୍ଶ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ରାଜପେଦା।
ଆଚ୍ଛା, ଆପଣ କ'ଣ ପଢ଼ିଛନ୍ତି?
BBA final year complete.
Complete ହେଇଛି। ଆପଣ ଚମ୍ପା ରାଜପେଦାର ଭାଇ ହେବେ?
ସାର୍।
ଆଚ୍ଛା, କେମିତି ଆପଣ ଭଉଣୀ କେମିତି ସହଯୋଗ କରୁଥିଲେ? ଆପଣ ଭଉଣୀ ଏତେ ବଡ଼ ଗୋଟେ ଡକ୍ଟର ହେବେ ଆପଣ ଚିନ୍ତା କରିଥିଲେ?
ଭଉଣୀଙ୍କର ତ ସ୍ୱପ୍ନ ଥିଲା ମୁଁ ଦିନେ ନହେଲେ ଦିନେ ଡକ୍ଟର ହେବି ବୋଲିକିରି। ତ ଆମେ ଭାବିଥିଲୁ ସେ ଚାହୁଁଛି ମାନେ ତାର ଇଚ୍ଛା ଶକ୍ତି ଅଛି ମାନେ ଦିନେ ନହେଲେ ଦିନେ ସେ ଡକ୍ଟର ହେଇକିରି ବାହାରିବ।
ସେଇଟା ପାଇଁ ସେ ଆଜି ହେଇପାରିଲା। ଆପଣ ଭଉଣୀକୁ କିଛି ସପୋର୍ଟ କରୁଥିଲେ?
ଫାଇନାନ୍ସିଆଲ ସପୋର୍ଟ ପ୍ରଥମତଃ ପ୍ରଥମରୁ କଲେଜ ପର୍ଯ୍ୟନ୍ତ ବାପା ଯାହା ନିଜେ ନ ପିନ୍ଧି, ନିଜେ ନ ଖାଇ ଆମମାନଙ୍କ ପାଇଁ ପାଠ ପଢ଼ାର ଯେତିକି ଖର୍ଚ୍ଚ, ଏମିତିରେ ବି ତ ଆର୍ଥିକ ସ୍ଥିତି ଏତେ ଭଲ ନଥିଲା ଆମ ଘରର, ତଥାପି ବାପା ନିଜେ ନ ଖାଇ ନିଜେ ନ ପିନ୍ଧି ଆମ ପାଠ ପଢ଼ାରେ ସବୁ ଖର୍ଚ୍ଚ ଲଗାଉଥିଲେ। ଏତେ ଷ୍ଟ୍ରଗଲ୍ କଲା ପରେ ଯାଇକିରି ଆମ ଭଉଣୀ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି।
ସେ ଯେଉଁ କହୁଥିଲେ ଯେ ତାଙ୍କ ବାପା ମା ଯେଉଁମାନେ ଅଛନ୍ତି, ବାପା ମା ଅଛନ୍ତି, ସେମାନେ ନିଜେ ନ ଖାଇ ନ ପିନ୍ଧି ମଧ୍ୟ ପିଲାମାନଙ୍କ ପାଇଁ ସିଏ ପୁରା ମାନେ ଉତ୍ସର୍ଗୀକୃତ କରିଦେଲେ ତାଙ୍କ ଜୀବନକୁ। ଆଉ ସେ ଜୀବନ ସେ ଆଜି ସାର୍ଥକ ହେଇଛି। ତାଙ୍କର ଝିଅ ଆଜି ନିଟ୍ କ୍ୱାଲିଫାଇ କରିଛନ୍ତି, ସେଇଟା ବଡ଼ ଖୁସିର କଥା। ସେ ଯେତେ ପରିଶ୍ରମ କଲେ ତାର ଫଳ ପାଇଲେ। ତ।
ତ ଏବେ ଚମ୍ପା ରାସବେଦା ଅଛନ୍ତି, ସିଏ ଡକ୍ଟର ହେବେ। ଡକ୍ଟର ହେଇକି ମାଲକାନଗିରି ଫେରିବେ। ଫେରିକିନା ସେଇ ଯେଉଁ ଦିଦାଇ ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କୁ ସେ ଚିକିତ୍ସା କରିବେ। ଆଉ ଅନ୍ୟ ଯେଉଁମାନେ ବି ଛାତ୍ରଛାତ୍ରୀ ରହିବେ, ମନେକର ତାଙ୍କର କୌଣସି ପାଠପଢ଼ା ଅଛି, କ'ଣ କରିବାର ଅଛି, ତାହିଁରେ ମଧ୍ୟ ସେ ସହଯୋଗ କରିବେ ବୋଲି ତାଙ୍କର ମନ ବଳେଇଛନ୍ତି। ତାଙ୍କର ପରିବାର ଦେଖୁଥିବେ କେଉଁ ପ୍ରକାର ଭାବ ବିହ୍ୱଳ ହେଉଛନ୍ତି, କାହିଁକିନା ଏଇ ଯେଉଁ ଦୁର୍ଗମ ଇଲାକା ରହିଛି, ଆଜି ଆମେ ଆସିଲାରୁ ଦେଖିପାରିଲୁ ଯେ କେଉଁ ପ୍ରକାର ଦୁର୍ଗମ ଇଲାକା। ଏଠି ଗାଡ଼ି ଆସୁନି, ଗାଡ଼ି ଯାଉନି, ଯିବା ଆସିବା କଷ୍ଟ, ଏତେ ଇଣ୍ଟେରିୟର ଏରିଆରେ, ଘାଟି ଏରିଆ, ଖାଇବା ପିଇବା ଅସୁବିଧା, ରହିବା ଅସୁବିଧା। ତଥାପି ସିଏ ଆଜି ସକ୍ସେସ୍ ହେଇଛନ୍ତି, ଆଜି ଡକ୍ଟର ହେଇଛନ୍ତି। ମାଲକାନଗିରି ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ। ମାଲକାନଗିରି ଆମ୍ବିଳିବେଡ଼ାରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।